ପହିଲାରୁ ବଦଳିବ ନିୟମ, ଘରେ ଘରେ ପଡ଼ିବ ପ୍ରଭାବ, ଜନସାଧାରଣଙ୍କୁ ପଡ଼ିବ ମହଙ୍ଗା। ଆଉ ମାତ୍ର ଗୋଟିଏ ଦିନ, ଶେଷ ହେବାକୁ ଯାଉଛି ସେପ୍ଟେମ୍ବର ମାସ, ଆରମ୍ଭ ହେବ ଅକ୍ଟୋବର ମାସ। ପହିଲାରୁ ହିଁ ହେବାକୁ ଯାଉଛି ଅନେକ ବଡ଼ ପରିବର୍ତ୍ତନ। ଅନେକ ନୂଆ ନିୟମ ଅକ୍ଟୋବର 1ରୁ ହେବ କାର୍ଯ୍ୟକାରୀ, ଯାହା ଜନସାଧାରଣଙ୍କ ପକେଟକୁ ସିଧାସଳଖ କରିବ ପ୍ରଭାବିତ। ତେବେ ଆସନ୍ତୁ ଜାଣିବା ସେହି ନୂଆ ନିୟମ ବିଷୟରେ। ଅକ୍ଟୋବରରେ ଏଲ୍ପିଜି ଗ୍ୟାସ୍ ଠାରୁ କ୍ରେଡିଟ୍ କାର୍ଡ କାରବାର, ସଞ୍ଚୟ ଆକାଉଣ୍ଟ ପରି ଅନେକ କିଛିରେ ହୋଇପାରେ ପରିବର୍ତ୍ତନ। ପ୍ରତିମାସ ପରି ଅକ୍ଟୋବର 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ହୋଇପାରେ ପରିବର୍ତ୍ତନ। ଏହା ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ନିକଟ ଅତୀତରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଅନେକ ପରିବର୍ତ୍ତନ ଦେଖାଦେଇଥିଲା, କିନ୍ତୁ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ହୋଇନଥିଲା କୌଣସି ପରିବର୍ତ୍ତନ। ଏହା ବ୍ୟତୀତ ସେବି ଷ୍ଟକ୍ ମାର୍କେଟ ବୋନସ୍ କ୍ରେଡିଟ୍ ନିୟମ ଘୋଷଣା କରିଛି। ଏହି ନୂଆ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ସେବି ସେୟାର କ୍ରେଡିଟ୍ ସମୟକୁ 2 ଦିନକୁ ହ୍ରାସ କରିଛି। ଏହାପରେ ବର୍ତ୍ତମାନ ରେକର୍ଡ ତାରିଖଠାରୁ 2 ଦିନ ମଧ୍ୟରେ ବୋନସ୍ ସେୟାର ଦିଆଯିବ। ଅକ୍ଟୋବର 1ରୁ ଟ୍ରାଇ 4G ଏବଂ 5G ନେଟୱାର୍କର ଗୁଣବତ୍ତା ଉନ୍ନତ ପାଇଁ ପରିବର୍ତ୍ତନ କରିବ। ସବୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଏହି ନୂଆ ନିୟମ ଗ୍ରହଣ କରିବାକୁ ପଡ଼ିବ। ଯିଏ ନିୟମ ଉଲ୍ଲଂଘନ କରିବ, ତାକୁ ମଧ୍ୟ ଜରିମାନା ଦେବାକୁ ପଡ଼ିପାରେ। ନୂଆ ନିୟମଗୁଡ଼ିକରେ ୟୁଆର୍ଏଲ୍ ଏବଂ ଏପିକେ ଲିଙ୍କ ଧାରଣ କରିଥିବା କିଛି ଏସ୍ଏମ୍ଏସ୍ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଝିଅମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସ୍କିମ୍ରେ ହେବ ଏକ ବଡ଼ ପରିବର୍ତ୍ତନ। ଅକ୍ଟୋବର 1ରୁ ସୁକନ୍ୟା ସମୃଦ୍ଧି ଯୋଜନା ଖାତା କେବଳ ପିତାମାତା ଖୋଲିପାରିବେ। ବାକି ପୁରୁଣା ଖାତା ଅଭିଭାବକଙ୍କ ନାମରେ ସ୍ଥାନାନ୍ତରିତ ହେବ। ଏପରି ନ କରିଲେ ସେହି ଆକାଉଣ୍ଟ ବନ୍ଦ ହୋଇଯିବ। ଅକ୍ଟୋବର 1ରୁ କେନ୍ଦ୍ର ସରକାରଙ୍କ ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ବା ପିପିଏଫ୍ ପାଇଁ ଆସିଛି ତିନୋଟି ନୂଆ ନିୟମ। ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆକାଉଣ୍ଟଧାରୀ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ସୁଧ ମିଳିବ ନାହିଁ। Bureau report, Pramey news digital.